ଏଇ ସାର୍ ହେଇଛି, ଜଳି ଯାଇଛି, ଆମ ଘରେ କିଛି ନାହିଁ ସାର୍। ଏତେ ନୃଶଂସ କାମ କରୁଛ। ବାପା ମା ଛୁଆ ସବୁ ଘର ଭିତରେ ବଇଛୁ, କିଛି ନାହିଁ ଆମ ଘର ଭିତରେ, କିଛି ନାହିଁ। ଦେଖ, କିଛି ନାହିଁ। ଏଇପଟେ ଆମର ମେନ୍ ପଟ, ଏଇପଟେ ଚାବି ପକେଇ ଦେଇଛନ୍ତି, ଜାଣିଲ? ଏଇପଟେ ଚାବି ପକେଇ ଦେଇଛନ୍ତି। ଚାଉଳ ଫାଉଳ ସବୁ ଜଳି ଯାଇଛି, ପଲଙ୍କ ଖଟ କିଛି ନାହିଁ, କିଛି ନାହିଁ। ଟିଭି ଫ୍ରିଜ ସବୁ ଅଛି କଣ? ସାର୍ ଦେଖନ୍ତୁ, କାଲି ଆମ ଜାଗା ବାଡ଼ି ପାଇଁ 7 ପୁରୁଷ ହେଲା ଡିଷ୍ଟର୍ବାନ୍ସ ଚାଲିଛି, ଲେଖାପଢ଼ା ବି ହେଇଛି। ମୋ ବଡ଼ ବୋଉ ଗୋଟେ ନେଇକି କଦଳୀ ଗଛ ସେପଟେ ପକେଇଲେ। ମୋ ବାପା ଛୁଆପା ମନା କଲେ। ମନା କଲା ପରେ ବି ତାଙ୍କର ଝିଅ ସେ ସାଙ୍ଗେ ସାଙ୍ଗେ ପୁଲିସ ବାଲାକୁ ଫୋନ୍ କରିଦେଲେ। ଯଦି ପୁଲିସ ବାଲା ଆସିଲେ, କିଛି କଲେନି, କଥା ହେଇକି ପଳେଇଲେ। ପୁଣି 4ଟା ବେଳେ ଆମକୁ ମିଛର ସେ ତାଙ୍କ ପୁଅ ଯେଉଁ ତାଙ୍କ ନାଁ କ'ଣ ଆଲୋକ ଦାସ, ସେ ମିଛର ହାତ କାଟି ଦେଇକି ଯାଇକି ଆଡ଼ମିସନ୍ ହେଇଗଲା ଥାନାର। ଆମ ଘର ଲୋକ ସବୁ ଥାନାର। ସିଏ ଏଠି ୱାର୍ଣ୍ଣିଂ ଦେଇଛନ୍ତି, ତମେ ଥାନାରୁ ଆସିବ ଯାଅ, ତମକୁ ଜିଅନ୍ତା ଜାଳିଦମୁ। ଆରତୀ ଦାସ, ପ୍ରଫୁଲ୍ଲ ଦାସ, ସିଦ୍ଧର ଦାସ, ବଜେନ୍ଦ୍ର ଦାସ, ରଶ୍ମିରେଖା ଦାସ, ନରେନ୍ଦ୍ର ଦାସ, ଆଉ ତା ପୁଅ ନାଁ ହେଉଛି କ'ଣ ହରନାମ ଦାସ, ରଜନ ଦାସ, ଟୋଟାଲି ଏଣ୍ଟର, ଟୋଟାଲି ଏଣ୍ଟର ଆମକୁ ୱାର୍ଣ୍ଣିଂ ଦେଇଛନ୍ତି, ତମେ ଥାନାରୁ ଆସିବ ଯାଅ, ତମକୁ ଜିଅନ୍ତା ଜାଳିଦମୁ। ପ୍ରଫୁଲ୍ଲ ଦାସ କହିଲା, ସାର୍ ଶୁଣନ୍ତୁ, ପ୍ରଫୁଲ୍ଲ ଦାସ କହିଲା ଆଳୁ ପୋଡ଼ା ବି ତମେ ଖାଇତେ ପାଇବନି, ମୋ ବାପାଙ୍କୁ କହିଲା। କାଲି ରାତି 2ଟା ବେଳେ ଆମେ ଶୋଇଛୁ। ସାର୍ ରାତିରେ ବି ପୁଲିସ ବାଲା ଆସିଥିଲେ, ଏଇଠି ମିଟିଂ ବସିଥିଲେ, ଭଦ୍ରଲୋକ ବସିଥିଲେ। ଆମେ ତାଙ୍କୁ କହିଛୁ, ସାର୍ ଆମକୁ ଏମିତି ୱାର୍ଣ୍ଣିଂ ଦେଇଛନ୍ତି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆମକୁ ସେଫ୍ଟି କରନ୍ତୁ, ନହେଲେ ଆମ ଫ୍ୟାମିଲିର ଯଦି କିଛି ହେବ ଆପଣ ରିସ୍କ ନେବେ ନା? ପୁଲିସ ବାଲା ଭଦ୍ରଲୋକ କହିଲେ, ଏମିତି ତମକୁ ଜିଅନ୍ତା ଜାଳି ଦେଉଛନ୍ତି ନା? ବର୍ତ୍ତମାନ ଆମ ୱାର୍ଡ଼ ମେମ୍ବର ଆସିଥିଲେ, କହିଲେ ତମେ ସାର୍ ଶୁଣ ସାର୍, କାଲି ରାତିରେ ଆମେ 2ଟା ବେଳେ ଶୋଇଛୁ, ନିଆଁ ପୁରା ହୁଡୁ ହୁଡୁ ହେଇକି ଜଳିଲାଣି ପୁରା ଘର, ମାନେ ମୁହଁକୁ ମୁହଁ ଦେଖା ହଉନି, ନିଆଁ ଖସିଲାଣି ବିଛଣା ଉପରେ। ମୋ ବାପା ଏକ କରିବାକୁ ଉଠିଥିଲେ, ଉଠିଲା ବେଳକୁ କହିଲେ ଏତେ ଧୂଆଁ କ'ଣ? ମୋ ମାଆକୁ ଡାକିଲେ, ମାନେ ମୁହଁକୁ ମୁହଁ ଦେଖା ହଉନି। କବାଟ ସାର୍ ଖୋଲିଲା ବେଳକୁ ଦାଣ୍ଡ ଦୁଆର କବାଟ ଝିଞ୍ଜିରି ଦେଇ ଦେଇଛନ୍ତି, ଚାବି ପଡ଼ିଛି, ଲାଇନ୍ ଫାଇନ୍ କିଛି ଦେଖାହଉନି ସାର୍। ମୋବାଇଲ ଟର୍ଚ୍ଚଟା ଜାଳିଲା ବେଳକୁ ହୁଡୁ ହୁଡୁ ହେଇକି ଘର ଜଳୁଛି ସାର୍। ବାଡ଼ି ପଟ କବାଟ ଥିଲା, ବହୁତ କଷ୍ଟ ସାର୍। ମୋ ବୁଢ଼ୀ ମା, ଜେଜେମା, ସେ 100 ବର୍ଷ ପରେ ତା ଗୋଡ଼ ଭାଙ୍ଗି ଯାଇଛି, ତାକୁ ବିଛଣାରେ ପଡ଼ିଥିଲା, ତାକୁ ଯେଉଁ କଷ୍ଟରେ ସାର୍ ମୁହଁକୁ ମୁହଁ ନିଆଁ ଜଳି ଯାଇଛି, ଆମେ ଯେଉଁ କଷ୍ଟରେ ବାହାରିଛୁ, ବାହାରିଲା ବେଳକୁ ଆମେ ସାହି ଭାଇ ସମସ୍ତଙ୍କୁ ଡାକିନୁ। ବଜେନ୍ଦ୍ର ଦାସ ଘର ତାଙ୍କ ଟାଙ୍କି ଏଇଠି, ତାଙ୍କ ଲାଇନ୍ ବନ୍ଦ କରିଦେଲେ ସାର୍। ଏଇ ସାର୍ ହେଇଛି, ଜଳି ଯାଇଛି, ଆମ ଘରେ କିଛି ନାହିଁ ସାର୍। 3 ଲକ୍ଷ ଟଙ୍କା ସାର୍। ଏମାନେ ଯେଉଁମାନେ ୱାର୍ଣ୍ଣିଂ ଦେଇଥିଲେ ତାଲା ପକେଇ ଦେଇଛନ୍ତି ସାର୍ ବାଡ଼ି ପଟରୁ ସାର୍। ବାହାରି ପାରିବେ ନା, pre fire murder case sir, attempt to murder sir. Sir ଏଇପଟ ଚାବି ଦେଇ ଦେଇଛନ୍ତି, ଜିନିଷରେ ଚାବି ପକେଇ ଦେଇଛନ୍ତି। ଏପଟ ମେନ୍ ଗେଟ୍ ଆମର ଏଇଟା, ଚାବି ପକେଇ ଦେଇଛନ୍ତି ନିଆଁ ଲଗେଇକି। ସେପଟେ ବାଡ଼ି ପଟେ ଯୋଉ କଷ୍ଟରେ ଆମେ ବାହାରିଛୁ, ମାନେ ମୁହଁକୁ ମୁହଁ ଦେଖାଯାଉନି। ହଁ।
କବାଟ ଜାଗା ବାହାର ଲାଗିବ।
ଏଇ ବାଟ ବାହାର ସେପଟେ କବାଟରେ ଉଡ଼େଇ ଦେଇଛନ୍ତି, ଚାବି ପକେଇ ଦେଇଛନ୍ତି।
ତାଲା ପଡୁଛି ନା ଏଠି? କବାଟ ଜାଗା ବାହାର ଲାଗିବ।
ଜାଗା ବାଡି ଖାଉଛନ୍ତି, ମାଣ୍ଡି ଅଛି।
Total bite.
No, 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 no.